ମାନସିକ ରୋଗ ଯୋଗ ମେଷ, ବୃଷ, ମିଥୁନ, କର୍କଟ ଲଗ୍ନ ସରିଛି। ଆଜି ଦେଖିବା ସିଂହ, କନ୍ୟା, ତୁଳା, ବିଛା ଲଗ୍ନ ଦେଖିବା। ତ୍ୱମେବ ସନ୍ଧ୍ୟା ଗାୟତ୍ରୀ ସାବିତ୍ରୀ ଚ ସରସ୍ୱତୀ ବ୍ରାହ୍ମୀ ଚ ବୈଷ୍ଣବୀ ରୌଦ୍ରା ରକ୍ତସତ୍ୱ ସ୍ଥିତରାଃ। ସିଂହଲଗ୍ନରେ ଯଦି ଚନ୍ଦ୍ରକେତୁ ରହିଲେ ଚତୁର୍ଥରେ, ଅଷ୍ଟମ ଯଦି ରହିଲେ ବୁଧ ମଙ୍ଗଳ, ଦଶମ ଯଦି ରାହୁ ରହିଲେ, ସେ ପିଲା ମାନସିକ ସ୍ଥିତି ଠିକ୍ ରୁହେ ନାହିଁ। ସେ ଯେଡ଼େ ବଡ଼ ଘରେ ଜନ୍ମ ହୋଇଥାଉ, କୋଟିପତି ଜନ୍ମ ହୋଇଥାଉ, ସେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କାରଣ ଯଦି ଚନ୍ଦ୍ର ବୁଧ ପୀଡ଼ିତ ରହିଲେ ନିଶ୍ଚୟ ସେ ପିଲାଟି ଟିକେ ଏପଟ ସେପଟ ରହିବ। ସିଂହ ଲଗ୍ନ। କନ୍ୟା ଲଗ୍ନ ଦେଖିବା। ଯଦି କନ୍ୟା ଲଗ୍ନରେ ଦ୍ୱିତୀୟରେ ତୁଳାରେ ରବି, ତୃତୀୟରେ ଆମର ରହିଲେ ଚନ୍ଦ୍ର ମଙ୍ଗଳଙ୍କ ଘରେ, କିମ୍ବା ଚନ୍ଦ୍ର ବୁଧ ରହିଲେ ଅଷ୍ଟମରେ ମେଷରେ, କିମ୍ବା ବୁଧ ରହିଲେ ମୀନରେ, ସେ ପିଲାଟିର ବି ପାଗଳ ଦୋଷ ରହିବ, ଅଳ୍ପ ବହୁତ ସେ ନିଶ୍ଚୟ ରହିବ। ତୁଳା ଲଗ୍ନ ଯଦି ଦ୍ୱିତୀୟରେ ଚନ୍ଦ୍ରକେତୁ ରହିଲେ, ପଞ୍ଚମରେ ଶନି ରହିଲେ, ଷଷ୍ଠରେ ବୁଧ ରହିଲେ, ଅଷ୍ଟମରେ ଆମର ରହିଲେ କି ନା ଚନ୍ଦ୍ର ବୁଧ ଶୁକ୍ର, ତାହେଲେ ସେ ବି ଟିକେ ଦୋଷ ତା'ର ରହିବ। ଆମର ହେଲା ବର୍ତ୍ତମାନକୁ କେଉଁ ଲଗ୍ନ ନା ବିଛା ଲଗ୍ନ। ଲଗ୍ନରେ ରାହୁ, ଷଷ୍ଠରେ ମଙ୍ଗଳଚନ୍ଦ୍ର ରାହୁ, ପଞ୍ଚମରେ ବୁଧ, ସେ ପିଲାଟି ବି ଟିକେ ସେ ବାଗିଆ ରହିବ। ପ୍ରତିକାର ସ୍ୱତନ୍ତ୍ର ଅଲଗା, ସେ ତ ଗୋଟେ ପାର୍ଟ ଅଲଗା, କିନ୍ତୁ ଏଗୁଡ଼ାକ ଏକ ଯୋଗ। ଯଦି ଏଇଆ ଯୋଗ ଥିବ ତାହେଲେ ଏଇଆ ହେବ। ଆମେ ଫେର ପୁନରାୟ ଅଲଗା ଲଗ୍ନ ଦେଖିବା। ହରି ଓଁ ତତ୍ସତ୍।